ନାରାୟଣ ରୁଦ୍ରେ, ଗଣି ନାରାୟଣ ରୁଦ୍ରେ, ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ, ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ। ପଞ୍ଚଦେବ ନମସ୍ତୁତେ। ପ୍ରଜାସୁତନୟ ସ୍ନେହ ଦାନେଷୁ ଅତୁଳନୀୟ, ନମଃ ହରିଶ୍ଚନ୍ଦ୍ରାୟ ତେ ସୂର୍ଯ୍ୟବଂଶ ସମ୍ଭବାୟ। ଶୁଣ ହେ ଜ୍ଞାନୀ ଜନ, ଦେଇ ମନ କର୍ଣ୍ଣ, ପୁରାଣର କଥା ମୁଁ କରୁଛି ବଖାଣ। ଦାନ ଠାରୁ ଯିଏ ବେଶୀ କରିଲା ଦାନ, ପରୀକ୍ଷା ନେଲେ ତାର ଜାଣ ଭଗବାନ। ଦେଇ ମଲା ବଳି ରାଜା, ଏ କଥା ଜାଣ। ବାମନ ରୂପେ ମାରିଲେ ତାକୁ ନାରାୟଣ। ନ ଦେଇ ମଲା ଜାଣ ଅନ୍ଧର ନନ୍ଦନ, କୁରୁକ୍ଷେତ୍ର ସମରରେ ହାରିଲା ପ୍ରାଣ। ଦେଖି ମଲା କଂସାସୁର ମଥୁରା ରାଜା, ନନ୍ଦର ନନ୍ଦନ ଉଡ଼େଇଲେ ଧ୍ୱଜା। ଗର୍ବ ବହି ମରିଲା ଲଙ୍କାର ରାବଣ, ସୀତାଙ୍କୁ ଉଦ୍ଧାର କଲେ ପ୍ରଭୁ ଶ୍ରୀରାମ। ନ ଦେଖି ମଲା ପୁଣି ରାଜା ଦଶରଥ, ଅନ୍ଧମୁନିଙ୍କର ବାକ୍ୟ ହେଲା ଯେ ସତ୍ୟ। ଯୌବନ ଦେଖି ମଲା ମହିଷାସୁର, ଜଗତ ଉଦ୍ଧାର କଲେ ଧରି ତ୍ରିଶୂଳ। ଲୋଭରେ ମରିବେ କଳି ଯୁଗର ଲୋକ, ଯମର ହାତେ ହେବେ ନରକ ପୋକ। ବଡ଼ ସାନ ନ ମାନିବେ, ନଥିବ ଯେ ବିଚାର, 12 ହାତ ଖଣ୍ଡା ହେବ ବାହାର, 12 ହାତ ଖଣ୍ଡା ହେବ ବାହାର। ତ୍ରେତୟା ଯୁଗର ଯେ ଅଟେ ଏହି କଥା, ଦେବଲୋକରେ ଦୂତ ଦେଲା ଯେ ବାରତା। ବ୍ରହ୍ମପଦ ପାଇଁ ଯେ ବିଶ୍ୱାମିତ୍ର ମୁନି ତପ କରୁଥିଲେ ଆଶ୍ରମରେ, ସେ ପୁଣି ବ୍ରହ୍ମପଦ ତାହାଙ୍କ ନହେଲା ପ୍ରପାତ, ନହେଲା ପ୍ରପାତ, ନହେଲା ପ୍ରପାତ। କ୍ରୋଧରେ ମୁନି ବର ହେଲେ କୋପିତ, କଠୋର ତପସ୍ୟା କଲେ ଅରଣ୍ୟ ଯାଇ, ଉଚ୍ଚ ସୁରେ ମନ୍ତ୍ର ଉଚ୍ଚାରିଲେ ଯେ ସେହି। ଏହା ଦେଖି ଦେବଲୋକ ହେଲେ ଚକିତ, ତପ ଭଙ୍ଗ କରିବାକୁ କଲେ ନିଶ୍ଚିତ। ସରଗର ରାଜା ଅଟଇ ଦେବ ଇନ୍ଦ୍ର, ମନେ ମନେ ଭାବିଲେ ପଡ଼ିଲା ପ୍ରମାଦ। ଟଳମଳ ହେଲା ଯେ ବ୍ରହ୍ମାଙ୍କ ଆସନ, ବ୍ରହ୍ମଦେବ ତେଜିଲେ ଅଙ୍ଗରୁ ଭୂଷଣ। ଆଶ୍ୱାସିଲେ ଇନ୍ଦ୍ର ଦେବ ଦେଇ ବଚନ, ସଙ୍କଟ ତୁମର ଜାଣ ହେବ ମୋଚନ। ଇନ୍ଦ୍ରଙ୍କ ମୁଖରୁ ଶୁଣି ଏହି ଯେ ବାଣୀ, ସ୍ଥିର ହେଲେ ବେଦପତି କରି ବରଣୀ। ପ୍ରସନ୍ନ ହୋଇଲେ ବ୍ରହ୍ମା, ହୋଇଲେ ଯେ ହରସ, ଇନ୍ଦ୍ରଠାରେ ଠୁଳ କଲେ ବିଶ୍ୱାସ, ଇନ୍ଦ୍ରଠାରେ ଠୁଳ କଲେ ବିଶ୍ୱାସ। ବିଶ୍ୱାସ ପାଇଣ ବ୍ରହ୍ମଦେବ ଯେ ଗଲେ, କମଣ୍ଡଳୁ ଜପା ମାଳି ହାତେ ଧରିଲେ। ସ୍ୱର୍ଗ ସିଂହାସନ ପରେ ଇନ୍ଦ୍ର ବସିଲେ, କି ଉପାୟ କରିବେ ମନରେ ଭାବିଲେ। ସୁମରଣ କଲେ ସେ ନାରଦ ମୁନିକୁ, ନାରଦ ମୁନିକୁ, ନାରଦ ମୁନିକୁ। ଉପାୟ କହିବେ ଯେ ସେ ଦେବରାଜଙ୍କୁ। ଶୂନ୍ୟ ମାର୍ଗେ ନାରଦ ମୁନି କେଉଁ କାର୍ଯ୍ୟ, ମନରୁ ହରେଇ ଯେ ଅଛ କାହିଁ ଧୈର୍ଯ୍ୟ। ପିତାମହଙ୍କର ଯେ ପଡ଼ିଛି ସଙ୍କଟ, ଟଳମଳ ହେଲାଣି ବ୍ରହ୍ମଲୋକ ଥାଟ। ବିଶ୍ୱାମିତ୍ର ଋଷି ଯେ କରୁଛି ତପସ୍ୟା, ବ୍ରହ୍ମପଦ ନେବା ପାଇଁ ମନରେ ଆଶା। ଅଳପ ହସିଣ ସେହି ନାରଦ ମୁନି, ଇନ୍ଦ୍ରଦେବ କାନେ କହିଲେ ତୁନି ତୁନି। ହରଷ ହୋଇଲେ ଶୁଣି ଏହି ବଚନ, ଦୂର ହେଲା ବ୍ରହ୍ମାଙ୍କର ଜାଣ କଷଣ। ବିଦାୟ ନେଲେ ନାରଦ ଦେବ ଇନ୍ଦ୍ରଙ୍କ ପାଖରୁ, ଧନ୍ୟପୁତ୍ର ଶୁଭିଲା ଯେ ଶୂନ୍ୟରୁ, ଧନ୍ୟପୁତ୍ର ଶୁଭିଲା ଯେ ଶୂନ୍ୟରୁ। ଇନ୍ଦ୍ରଙ୍କ ସଭାରେ ଥିଲେ ରମ୍ଭା ମେନକା, ନୃତ୍ୟ କରୁଥିଲେ ସେ ଦୁହେଁ ଲତିକା। ରୂପ ଗୁଣରେ ତାଙ୍କ କିଏ ହେବ ସରି, ଚତୁରୀ କାମିନୀ ସେ ସ୍ୱର୍ଗ ପସରି। ଡକାଇଲେ ଇନ୍ଦ୍ରଦେବ ସେ ରୂପସୀଙ୍କୁ, ହଁ ସେ ରୂପସୀଙ୍କୁ, ହଁ ସେ ରୂପସୀଙ୍କୁ। ଏହି କ୍ଷଣି ଯାଅ ଯେ ତୁମେ ମରତକୁ, ନୃତ୍ୟ କରି ଭଙ୍ଗ କର ଋଷିର ତପ। ରକ୍ଷା ପାଉ ତା ହାତରୁ ଏ ବ୍ରହ୍ମଲୋକ। ଆଜ୍ଞା ପାଇଁ ଇନ୍ଦ୍ର ଠାରୁ ଚଳିଣ ଗଲେ, ମୁନିଙ୍କ ଆଶ୍ରମରେ ପରଦେଶ ହେଲେ। ଦେଖିଲେ ବିଶ୍ୱାମିତ୍ର କରୁଛନ୍ତି ତପ, ପରକାଶିଲେ ରୂପସୀ ତାହାଙ୍କ ରୂପ। ନୃତ୍ୟ କଲେ ନାନା ରଙ୍ଗେ ଋଷି ସମ୍ମୁଖରେ, ରଙ୍ଗରସ ଜାଡ଼ିଲେ ଅଙ୍ଗ ଠାଣିରେ। ଯେତେ ପରକାରେ ନୃତ୍ୟ କଲେ ରୂପସୀ, ତନୁ ମନ ନ ଟଳିଲା ସ୍ଥିର ତପସୀ। ମନେ ମନେ ବିଚାରିଲେ କରିବା କିସ, ତପ ଭଙ୍ଗ ନ କରିଲେ ଖାଇବା ବିଷ। ଜୀବନ ଆମର ଅଧିକ କହିଲେ ଯେ ତରୁଣୀ, ଲୁହ ଢାଳି ସରଗର ବାସିନୀ, ଲୁହ ଢାଳି ସରଗର ବାସିନୀ। ଦେଖିଲେ ସେ ଦେବ କନ୍ୟା ଦିବ୍ୟ ଚକ୍ଷୁରେ, ରାଜା ହରିଶ୍ଚନ୍ଦ୍ର ଏବେ ଛନ୍ତି ବନରେ। ମୃଗୟା ନିମନ୍ତେ ସେ କରନ୍ତି ବିହାର, ମହାଦାନୀ ପଣେ ତାଙ୍କୁ ଜାଣେ ସଂସାର। ମାୟା କଲେ ଦେବଦୂତୀ କରି ଚିତ୍କାର, ଏବେ କରି ଚିତ୍କାର, ହଁ କରି ଚିତ୍କାର। ରକ୍ଷା କର କିଏ ଅଛ ଆସି ଏଠାର। ଅରଣ୍ୟ ମଧ୍ୟରେ ଶୁଣି ନାରୀ ଆତୁର, ହରିଶ୍ଚନ୍ଦ୍ର ରାଜନ ଯେ ହେଲେ ବାହାର। ଶବଦକୁ ବାରି ସେ ଆଶ୍ରମେ ପଶିଲେ, ସେ ଛାମୁରେ ବିଶ୍ୱାମିତ୍ରଙ୍କୁ ଯେ ଦେଖିଲେ। ରମ୍ଭା ମେନକା ଏବେ ଶୁନି ଗଲେ ଚଳି, ରାଜାଙ୍କ ମୁହଁରେ ବୋଳି ଦେଇ ଯେ କାଳି। ଧର୍ମ ସଙ୍କଟ ଏବେ ପଡ଼ିଲା ତାଙ୍କୁ, ବିପଦକୁ ଆଣିଲେ ସେ ତାଙ୍କ ଆଡ଼କୁ। ନ ଚିହ୍ନି ପାରିଣ ରାଜା ବିଶ୍ୱାମୁନିକୁ, କଟୁବାଣୀ ଉଚ୍ଚାରିଲେ ଚାହିଁ ତାହାଙ୍କୁ। ଭଣ୍ଡ ତପସ୍ୱୀ ଆରେ କରୁଛୁ ତପସ୍ୟା, ଘୋର କାନନେ କରୁ ନାରୀଙ୍କ ବେଉସା। ଅଜ୍ଞାନୀ ରାଜନ ପୁଣି ହୋଇଲେ ଯେ କୋପିତ, ବିପଦ ଘଟିବ ଜାଣ ନିଶ୍ଚିତ, ବିପଦ ଘଟିବ ଜାଣ ନିଶ୍ଚିତ। କ୍ରୋଧ ଭରେ ମୁନି ବର ଖୋଲିଲେ ନେତ୍ର, ତପ ଭଙ୍ଗ କଲୁ ତୁ ଛାଡ଼ିଣ ତୋ କ୍ଷେତ୍ର। ନ ଚିହ୍ନି ପାରିଲୁ କିଆ ବିଶ୍ୱାମିତ୍ରକୁ, ପତଙ୍ଗ ପରି ଡେଇଁଲୁ ତୁ ଅନଳକୁ। ରାଜାର ଆରମ୍ଭ ହେଲା ଭାଗ୍ୟ ପରୀକ୍ଷା, ହଁ ଭାଗ୍ୟ।
ପ୍ରକାଶିଲେ ଏମନ୍ତ ବାଣୀ, ଗର୍ବରେ ହୋଇଲୁ ଅନ୍ଧ ତୁ ବୀରମଣି। ଦାନୀ ବୋଲି ମନରେ ଦେଖାଉ ଗରବ, ନିମିଷକେ ସବୁ ପଣ ତୋ ଚୂର୍ଣ୍ଣ ହେବ। କରହସ୍ତ ଯୋଡ଼ି ଯେ ବୋଲନ୍ତି ବାଣୀ, କରି ନାହିଁ ଏହି ପାପ ମୁଁ ଜାଣି ଶୁଣି। ନାରୀର ଚିତ୍କାର ଶୁଣି ଆସିଲି ମୁହିଁ, ଆଶ୍ରମେ ଦେଖିଲି ଯେ କେହି ଜଣେ ନାହିଁ। ବିଧାତା ଖେଳିଲା ଖେଳ କି କରିବ ଖଣ୍ଡନ, ଉଜୁଡ଼ି ଗଲା ରାଜାଙ୍କ ସପନ, ଉଜୁଡ଼ି ଗଲା ରାଜାଙ୍କ ସପନ। ପୁନେଇ ଆକାଶ ତଳେ ଘୋଟିଲା ମେଘ, ପୂବେଇ ପବନର ବଦଳିଲା ଦିଗ। ଇନ୍ଦ୍ରଧନୁ ଲୁଚିଲା ବାଦଲ ଦେହରେ, ବଜର ପଡ଼ିଲା ଯେ ରାଜାଙ୍କ ମୁଣ୍ଡରେ। ରାଜାଙ୍କର ଦୁଃଖ ଦେଖି ଯେ ବିଶ୍ୱାମିତ୍ର, ଓ ସେ ବିଶ୍ୱାମିତ୍ର, ଓ ସେ ବିଶ୍ୱାମିତ୍ର, ପାଷାଣ ହୃଦୟ ତାଙ୍କ ହେଲା ନମିତ। ଦୋଷ କଲା ମୁଠାରେ ଦେବି ନାହିଁ ଶାପ, ଦାନ ଦିଅ ଦାନୀ ବୀର ଆମ୍ଭକୁ ଅଳପ। ଦାନ ଦେଲେ ସବୁ ଦୋଷ କରିବି କ୍ଷମା, ନହେଲେ ଟପିବ ଯେ ମୋ କ୍ରୋଧର ସୀମା। ବିଶ୍ୱାମିତ୍ର ବାକ୍ୟ ଯେ ନ ହେବ ଅନ୍ୟଥା, କହି ମୁଁ ଦଉଛି ତୁ ଜାଣି ରଖିଥା। କି ଦାନ ମାଗୁଛ ହେ ବୋଲନ୍ତି ରାଜନ, ଯାହା ମାଗିବି ମତେ ଦେବି ବହନ। ରାଜ ରାଜ ସିଂହାସନ ସବୁ ମୁଁ ଦେବି, ସୁନା ରୂପା ହୀରା ମୋତି ପରସି ଦେବି। ଏ ଜୀବନ ତୁମ ପାଖେ ଦେଲି ଅଜାଡ଼ି, ଦୋଷ କଲି ତୁମ ପାଖେ ଅଜ୍ଞାନେ ପଡ଼ି। ନୀରବ ହୋଇଲେ ମୁନି ମାଗିବାକୁ ଯେ ବର, ପଣ କର ଦେବା ପାଇଁ ଏଥର, ପଣ କର ଦେବା ପାଇଁ ଏଥର। ପଣ କଲେ ରାଜନ ଦେବା ପାଇଁ ଦାନ, ଆହେ ମୁନି ମାଗି ପାର ଯେ କ୍ଷଣ। ସୂର୍ଯ୍ୟ ଚନ୍ଦ୍ର ଦଶ ଦିଗ ସାକ୍ଷୀ ମୋହର, ଦେବି ମୁଁ ତୁମକୁ ଯାହା ମାଗିବ ବର। ବିଶ୍ୱାମିତ୍ର ମନରେ ହୋଇଲେ ସନ୍ତୁଷ୍ଟ, ହେଲେ ସନ୍ତୁଷ୍ଟ, ହେଲେ ସନ୍ତୁଷ୍ଟ। ପଣ କଲା ଦେବା ପାଇଁ ସେ ବୀର ଶ୍ରେଷ୍ଠ। ପ୍ରଥମେ ମାଗିଲେ ସେ ଦିଅ ରାଜ୍ୟ ମତେ, ଦ୍ୱିତୀୟରେ ସିଂହାସନ ଦିଅ ଯେ ହାତେ। ଆଉ ତୁମ ରହିଲା ଯେତେ ବୈଭବ, ଦେହର ଭୂଷଣ ବି ସବୁ ମତେ ଦବ। ସବୁ ଦେଲି ବୋଲି ରାଜା କହିଲେ ପୁଣ, ଶେଷରେ କାଢ଼ିଲେ ସେ ଦେହରୁ ବସନ। ସେତିକିରେ ବିଶ୍ୱାମିତ୍ର ନହେଲେ ତୁନି, ଆଉ ସାତ ସ୍ୱର୍ଣ୍ଣ ମୁଦ୍ରା ଦିଅ ହୋ ଗଣି। ହରିଶ୍ଚନ୍ଦ୍ର ରାଜା ଯେ ବୋଲନ୍ତି ବଚନ, ଯାହା ଥିଲା ସବୁ ଦେଲି ହସ୍ତ ମୋ ଶୂନ୍ୟ। ବାକି ଅଛି ସ୍ତ୍ରୀ ପୁତ୍ର ଏ ଜୀବନ, ତା ଛଡ଼ା ମୋ ପାଖରେ ନାହିଁ କିଛି ଆନ। ହେମନ୍ତ ମାଗିଲି ମୁନି ଦାନର ଯେ ଆକାର, ଚାଲିଗଲା ରାଜାଙ୍କର ସଂସାର, ଚାଲିଗଲା ରାଜାଙ୍କର ସଂସାର। ବିଶ୍ୱାମିତ୍ର ମୁନି ଯେ ବୋଲନ୍ତି ବଚନ, ସତ୍ୟ ଭଙ୍ଗ ହେବ ନ ଦେଲେ ଯେ ଦାନ। 100 ସ୍ୱର୍ଣ୍ଣ ମୁଦ୍ରା ଦେବାକୁ ହେବ, ଦାନୀପଣ ଏହିଠାରେ ଜଣା ପଡ଼ିବ। କାକୁତି ମିନତି ହୋଇ ବୋଲେ ରାଜନ, ହଁ ବୋଲେ ରାଜନ, ଆରେ ବୋଲେ ରାଜନ, ଅବଶ୍ୟ କରିବି ଦାନ ନ ହେବ ଆନ। ଆଜି ଯାଉଛି ମୁଁ କାଲି ଆସିବି, ବାକି ଦାନ ଯାହା ଅଛି ତୁମକୁ କଥା ଶୁଣି ବିଶ୍ୱାମିତ୍ର ମୁନି ଅଳପ ବହୁତ ଯେ ହୋଇଲେ ତୁନି। ଆଜ୍ଞା ଦେଲେ ଯିବାକୁ ସେ ଆଶ୍ରମରୁ, ଏବେଠୁ ଓହରି ଯାଅ ନିଜ କାର୍ଯ୍ୟରୁ। ଆଶ୍ରମରୁ ରାଜନ ହୋଇଲେ ବାହାର, ଗମ୍ଭୀର ମନରେ ଫେରିଲେ ଦାନବୀର। 100 ସ୍ୱର୍ଣ୍ଣ ମୁଦ୍ରା କଥାକୁ ଭାବି ଚାଲୁ ଚାଲୁ ବୁଡ଼ିଗଲା ପଶ୍ଚିମେ ରବି। ଚାହୁଁ ଚାହୁଁ ଧରଣୀରେ ହୋଇଲା ସଞ୍ଜ, ନଗରରେ ପହଞ୍ଚିଲେ ଆସି ଯେ ରାଜ। ଘଡ଼ିଏ ପଡ଼ିଲେ ବସି ହୋଇଣ ଯେ ନିଶ୍ଚଳ, ଦେହରୁ ନିଗିଡ଼ି ଗଲା ଯେ ଝାଳ, ଦେହରୁ ନିଗିଡ଼ି ଗଲା ଯେ ଝାଳ। ସବ୍ୟସତୀ ଅଟନ୍ତି ତାହାଙ୍କ ଭାରିଜା, ରାଜାଙ୍କ ପାଟରାଣୀ ସୁବର୍ଣ୍ଣରେ ଖଞ୍ଜା। ଦେଖିଣ ସେ ରାଜାଙ୍କ ମଳିନ ବଦନ, ପାଖେ ଆସି ପଚାରନ୍ତି କୁହ କାରଣ। ସୁନା ପରି ମୁହଁ କିଆ ଅଛି ଝାଉଁଳି, ଆରେ ଅଛି ଝାଉଁଳି, ହଁ ଅଛି ଝାଉଁଳି। କେଉଁ ରାଜା ସାଥେ କୁହ କରିଛ କଳି? ରାଜାଙ୍କ ମୁହଁରୁ ଶୁଣି ଏମନ୍ତ କଥା, ବୋଲନ୍ତି ରାଜନ ରାଣୀ ଏସବୁ ମିଥ୍ୟା। କେଉଁ ରାଜା ସାଥେ ମୁଁ କରି ନାହିଁ କଳି, ଭାଗ୍ୟର ଉଦୟ ରବି ପଡ଼ିଛି ଢଳି। ଏମନ୍ତ ଶୁଣି ଯେ ରାଣୀ ହେଲେ ଚକିତ, କି ହୋଇଛି କୁହ ସ୍ୱାମୀ ହୋଇ ନିଶ୍ଚିନ୍ତ। ମୁହିଁ ତୁମ ଅର୍ଦ୍ଧାଙ୍ଗିନୀ ପାଖେ ଅଛଇ, ଚିନ୍ତା କର ରାଜନ ହେ କୁହ କି ପାଇଁ। ଫିଟାଇ କୁହ ଯେ ଦୁଃଖ କାରଣ, ପାଖେ ଥିଲେ ମୋର ଯେ କରିବି ପୂରଣ। ଯଦି ହୋଇଥିବ କୁହ ଆଉ କିଛି, ଦୁଃଖ ନ କରି ମୁଁ ଲୁହ ଦେବି ଯେ ପୋଛି। ରାଣୀଙ୍କ ମୁହଁରୁ ଶୁଣି ଏମନ୍ତ ଯେ ବଚନ, ଫିଟାଇ କହିଲେ କଥା ରାଜନ, ଫିଟାଇ କହିଲେ କଥା ରାଜନ। ରାଜନ ବୋଲନ୍ତି ଗୋ ଶୁଣ ମହାରାଣୀ, ବିଶ୍ୱାମିତ୍ର ଋଷି ଠାରେ ହୋଇଛି ଋଣୀ। ସକଳ ଦାନ ମୁଁ ଯେ ଦେଇଛି ତାହାଙ୍କୁ, ରାଜ ରାଜ ସିଂହାସନ ଏ ନରକୁ। ଭଣ୍ଡାରଠୁ ଅଳଙ୍କାର ସବୁ ଦେଇଛି, ଆରେ ସବୁ ଦେଇଛି, ହଁ ସବୁ ଦେଇଛି। ଶେଷରେ ତାଙ୍କ ଠାରେ ନିଜକୁ ବିକିଛି। ଆହୁରି ଦେବାକୁ ହେବ ଯେ ସ୍ୱର୍ଣ୍ଣ ମୁଦ୍ରା, ନହେଲେ ଦାନ ମୋର ରହିବ ଅଧା। କେଉଁଠୁ ଆଣିବି କୁହ ଏତେ ସୁବର୍ଣ୍ଣ, ମୋ ହାତେ ଆଉ ନାହିଁ ଦେବାକୁ ଦାନ। ସ୍ୱାମୀଙ୍କ ମୁହଁରୁ ଶୁଣି ହେମନ୍ତ ବାଣୀ, ରାଣୀଙ୍କ ଆଖିରୁ ଆପେ ଝରିଲା ପାଣି। ରାଣୀଙ୍କ ଲୁହକୁ ଦେଖି ସେ ଦାନମଣି, ହୃଦୟ ତାଙ୍କର ହୋଇଲା ହାଣି। ବିପଦ ବେଳେ ତୁମେ ନ ହୁଅ କାତର, ଉପାୟ କର ହେ ସ୍ୱାମୀ ହୋଇଣ ସ୍ଥିର। କିଛି ବୁଦ୍ଧି ବାଟ ମତେ ଦିଶୁନି ରାଣୀ, ଦୁନିଆ ଦିଶେ ଅନ୍ଧାର ପାରୁନି ଜାଣି। ପଣତେ ପୋଛିଲେ ଲୁହ ଉପାୟ ଯେ ପାଞ୍ଚିଲେ, ଉଠିଣ ରାଜାଙ୍କ ହାତ ଧରିଲେ, ଉଠିଣ ରାଜାଙ୍କ ହାତ ଧରିଲେ। ଭାରିଜା ପାଖେ ଥାଇ ସ୍ୱାମୀ ପାଏ ଦୁଃଖ, ଯେ ତାହାରି ମୁଣ୍ଡରେ, କେମିତି ରହିବା ଯେ ଆମ୍ଭେ ନିଶ୍ଚିନ୍ତରେ। ରଙ୍କୁଡ଼ି ଧନକୁ ଯେ ମୋ ପାଖରେ ଛାଡ଼ି, ପାଖରୁ ଅନ୍ତର ହୁଏ ଯେ ପାଦ କାଢ଼ି। 100 ସ୍ୱର୍ଣ୍ଣ ମୁଦ୍ରା ତୁମେ କର ଯୋଗାଡ଼, ବିକ୍ରି ନିମନ୍ତେ ତୁମେ ଆମକୁ ଲୋଡ଼। ବ୍ରାହ୍ମଣୀ ପାଖରେ ଯାଇ ପହଞ୍ଚିଲେ ରାଜନ, କିଣ ମୋ ଘରଣୀ ଦିଅ ସୁବର୍ଣ୍ଣ, କିଣ ମୋ ଘରଣୀ ଦିଅ ସୁବର୍ଣ୍ଣ, କିଣ ମୋ ଘରଣୀ ଦିଅ ସୁବର୍ଣ୍ଣ। ରାଜାଙ୍କର କଥା ଶୁଣି ବ୍ରାହ୍ମଣୀ ବୁଢ଼ୀ ସୁବର୍ଣ୍ଣ ଦେଲେ ତାହାଙ୍କୁ ଖୋଲିଣ ପେଡ଼ି। ସବ୍ୟଙ୍କୁ ରଖିଲେ ତାଙ୍କ ଦାସୀ କରି, ସେଠାରେ ରହିଲେ ରାଣୀ ପୁତ୍ରକୁ ଧରି। ଯେତିକି ବ୍ରାହ୍ମଣୀ ବୁଢ଼ୀ ଦେଲା ସୁବର୍ଣ୍ଣ, ହଁ ଦେଲା ସୁବର୍ଣ୍ଣ, ଆରେ ଦେଲା ସୁବର୍ଣ୍ଣ, ସେତିକିରେ ନ ପୁରିଲା ରାଜାଙ୍କ ମନ। ଶେଷରେ ରାଜନ ହେଲେ ନିଜେ ବିକିରି, ମଶାଣିରେ ଯାଇ ସେ କରିଲେ ଚାକିରି। ଭୃତ୍ୟ ରୂପେ କିଣିଲା ମଶାଣି ରକ୍ଷକ, ବଦଳରେ ସୁବର୍ଣ୍ଣ ଦେଲା ତାଙ୍କୁ ରଖ। 100 ଗୋଟି ସୁବର୍ଣ୍ଣ ମୁଦ୍ରାକୁ ପାଇଣ, ବିଶ୍ୱାମିତ୍ର ପାଖରେ ମିଳିଲେ ତକ୍ଷଣ। ଏହା ଦେଖି ବିଶ୍ୱାମିତ୍ର ହରଷ ହେଲେ, ଯାଅ ଏବେ ଦୂର ହୋଇ ଆଜ୍ଞା ଯେ ଦେଲେ। ଦୁଃଖର କଳା ଅନ୍ଧାର ଆସିଲା ମାଡ଼ି, ସମ୍ପର୍କର ସୂତା ଯେ ଆପେ ଗଲା ଛିଡ଼ି। ପତି ପତ୍ନୀ ମିଳନେ ହୋଇଲା ବିଚ୍ଛେଦ, ସେଇଦିନୁ ହଜିଲା ଆଖିରୁ ଯେ ନିଦ। ମଶାଣି ଜଗିଲେ ଯାଇ ନୀତି ସେ ରାତିରେ, ଦୁଃଖ ସବୁ ଚାପି ରଖି ଛାତିରେ, ଦୁଃଖ ସବୁ ଚାପି ରଖି ଛାତିରେ। ସପନ ବନରେ ଲାଗିଲା ନିଆଁ, ମନ ତଳେ ଜଳିଲା ଉଠିଲା ଧୂଆଁ। କର୍ମ ବଳି ହୋଇଲେ ମଶାଣି ରକ୍ଷକ, ନଳରାଜା ପରି ସେ ଭୋଗିଲେ ଦୁଃଖ। ପ୍ରଭୁ ହେ ରାମଚନ୍ଦ୍ର ଗଲେ ବନକୁ, ହଁ ଗଲେ ବନକୁ, ହଁ ଗଲେ ବନକୁ। ଭାଗ୍ୟ ଦୋଷ ଲାଗିଲା ସେହି ବିଧାତାଙ୍କୁ, ରାତି ପାହିଥିଲେ ସେ ହୋଇଥାନ୍ତେ ରାଜା, ଅଯୋଧ୍ୟା ନଗରୀ ବାଜିଥାନ୍ତା ବାଜା। ଏହି କଥା ମନରେ ଭାବିଲେ ରାଜନ, ଆଖିରୁ ପୋଛିଲେ ଯେ ଲୁହର ଶ୍ରାବଣ। କଉଡ଼ି ରକ୍ଷିଣ ଯେ ସବ କଲେ ଦାହ, ମଶାଣି ରକ୍ଷକ ଦେଖି କରିଲେ ବାହ। ହରିଆ ତୁ ଅଟଇ ମୋହର ଭୃତ୍ୟ, ଶବଦାହ କରିବୁ ହୋଇଣ କୃତ୍ୟ। ବିନା କଉଡ଼ିରେ ନ ପୋଡ଼ିବୁ ରେ ତୁହି, ନଦେଲେ ପାଉଣା କରିବୁ ନାହିଁ। ଶୁଣି ରଖ ହରିଆ ମୋର ବିଚାର, ପାଳନ କର ବଚନ ଅଟେ ଆମ୍ଭର। ଏମନ୍ତ କହିଣ ଗଲା ମଶାଣିର ରକ୍ଷକ, ଦେଇଗଲି ହାତେ ତୋର ମୂଲକ, ଦେଇଗଲି ହାତେ ତୋର।
ମଶାଣି ହରିଆ, ବଦଳିଗଲା ତାହାର ଟିକି ଦୁନିଆ। ପ୍ରଜାମାନେ ମନରୁ ଭୁଲିଗଲେ ତାକୁ, ଖୋଜୁନାହାନ୍ତି ଆଉ ସେ ମଣିମାଙ୍କୁ। ଦାନ ଦେବ କାହାକୁ ଆଉ ହାତ ଟେକି, ଏହି କଥା ଭାବିଲେ ମୁହଁ ଯାଏ ସୁଖୀ। ଦାନି ପଣି ଜଗତେ ତାର ନାମ ଜଣା, ମଶାଣିରେ ନଉଛି କଉଡ଼ି ପାଉଣା। ହାତରେ ଧରିଛି ଠେଙ୍ଗା ଆଉ ମୁଣ୍ଡେ ପଗଡ଼ି, ଗଣୁଛି ହାତରେ ନୀତି କଉଡ଼ି, ଗଣୁଛି ହାତରେ ନୀତି କଉଡ଼ି। ଆହା ମୋର ସଭ୍ୟା ଯେ ଅଟୁ ସୁକୁମାରୀ, ନିଜ ହାତେ ସାରିଲି ତୋ ସୁଖ ଯେ ଶିରୀ। ସ୍ୱାମୀ ହେଇ ତତେ ମୁଁ କରିଲି ବିକିରି, ଦାସୀ ପଣି ରହିଛୁ କୋଉଠି ସୁନ୍ଦରୀ। ଶହେ ରାଣୀଙ୍କ ଭିତରେ ତୁ ପଟରାଣୀ, ହଁ ତୁ ପଟରାଣୀ, ହଁ ତୁ ପଟରାଣୀ। କାହା ଘରେ ହେଲୁ ଲୋ ତୁ ଚାକରାଣୀ? ଧିକ ମୋର ଜୀବନ ଧିକ ରାଜପଣ, କାହିଁ ବିଧାତା ନ ଦେଲା ମତେ ମରଣ। ଏ କୋଇର ବଳାରେ ତୁ ଅନ୍ଧ ଲଉଡ଼ି, ମୋ ଦୁଃଖକୁ ତୋ ଉପରେ ଦେଲି ଅଜାଡ଼ି। ହସ ଖେଳ ବଦଳରେ ଦେଲି କଷଣ, ପିତା ହୋଇ ତୋ ପାଇଁ ହେଲି ପାଷାଣ। କାହା ଘରେ ଥାଇ ତୁ ଅଳି କରୁଥିବୁ, କଳି କରି କାହାଠୁ ମାଡ଼ ଖାଉଥିବୁ। କାନ୍ଧରେ ବସାଇ ଦିନେ କରିନି ଗେଲ, ମନରେ ଦେଇନି ତୋଳି ସ୍ନେହ ଫୁଲ। ବାବୁରେ ମୋହର ତୁ ଦୋଷ ନ ଧରିବୁ, ନିଜ ଗୁଣେ ମତେ ତୁ କ୍ଷମା କରିଦେବୁ। ଭୂମିରେ ପଡୁଛି ଲୋଟି କରୁଛି ଯେ ରୋଦନ, କାହିଁକି ରହିଛି ଏ ଜୀବନ, କାହିଁକି ରହିଛି ଏ ଜୀବନ। ରାଣୀଙ୍କର ଦୁଃଖ ଯେ ନ କହିଲେ ସରେ, ବ୍ରାହ୍ମଣୀ ଦିଏ କଷଣ ରଖି ଯେ ଘରେ। କଂସା ବାସନ ସେ ମାଜେ ନୀତି ସକାଳୁ, କାମ ଆରମ୍ଭ ହୁଏ ଅଧୁଆ ମୁହଁରୁ। ରାତି ଯାଏ ଖଟୁଥାଏ ସକାଳୁ ଉଠି, ହଁ ସକାଳୁ ଉଠି, ଆରେ ସକାଳୁ ଉଠି। ଭୁଲିଯାଏ ଘଷିବାକୁ ସେ ଦାନ୍ତ କାଠି। ପେଟ କଥା ତାର କିଏ ବା ପଚାରେ, ସାତସିଆ ଲୁଗା ଯେ ଥାଏ ଦେହରେ। ବସିଲେ ଥକା ପାଇ ବୁଢ଼ୀ ବ୍ରାହ୍ମଣୀ, ରାଗରେ ମାରି ତାକୁ ଉଠାଇ ଛାଞ୍ଚୁଣି। ଚାକରାଣୀ କହି ତାକୁ ଦିଅଇ ଗାଳି, ସବୁବେଳେ କରି ସେ ଗୋଡ଼ ତଳ ମଳି। ଛିଡ଼ା କନ୍ଥାରେ ନୀତି ପାହେ ତାରାତି, ଅନ୍ଧାର ଘରେ ଶୁଆଇ ନ ଦିଏ ବତୀ। ଖପରାରେ ଦିଅଇ ସେ ପେଜ ତୋରାଣୀ, ସେହିଥିରୁ ରାଣୀ ଯେ ଭାତ ଖାଏ ଛାଣି। ଏଡ଼ିକି ନିଷ୍ଠୁର ସେ ପାଷାଣୀ ହୃଦୟ, ରାଗିଲେ କରିବ ସେ ଖଣ୍ଡ ପ୍ରଳୟ। ଭୟରେ ଡରିଣ ରାଣୀ ନ କୁହଇ ଉତ୍ତର, ମାଡ଼ରୁ ପାଇବାକୁ ଯେ ନିସ୍ତାର, ମାଡ଼ରୁ ପାଇବାକୁ ସେ ନିସ୍ତାର।
ମରିବାକୁ ଆଞ୍ଜୁଳାରେ ପାଣି ଟିକେ ଯେ ଧରମକୁ, ମାର ଦେହ ଯେ ନ ପାରଇ ସହି, ଓଳି ତଳେ ବସିଣ କାନ୍ଦେ କଇଁ କଇଁ। ହତଭାଗା କୋଳେ ମୋହେଲୁ ତୁ ଜନମ, ବିଧାତା ଫୋଡ଼ିଲା ଯେ ଆମରି କରମ। ପାଖରେ ଥାଇ ବି ତାର ନୟନର ପିତୁଳା, ବୁଲୁଛି ଦାଣ୍ଡରେ ହେଇ ଫୁଙ୍ଗୁଳା, ବୁଲୁଛି ଦାଣ୍ଡରେ ହେଇ ଫୁଙ୍ଗୁଳା। ସ୍ୱାମୀ କଥା ମନେ ପଡ଼େ ବେଶୀ ତାହାର, କାହିଁ ଗଲ ପ୍ରାଣନାଥ ହୋଇ ଅନ୍ତର। ସହିପାରୁନାହିଁ ମୁଁ ବ୍ରାହ୍ମଣୀ କଷଣ, ଦେଖି ଯାଅ ଥରେ ଆସି ହେ ପ୍ରାଣ ଧନ। ପ୍ରାଣପ୍ରିୟ ସଭ୍ୟ ଆଜି ଭାସେ ଦୁଃଖରେ, ହଁ ଭାସେ ଦୁଃଖରେ, ସେ ଭାସେ ଦୁଃଖରେ। ଆହା ପଦେ କହିବାକୁ ନାହିଁ ପାଖରେ। ରାଣୀ ହୋଇ ଆଜି ମୁଁ ହେଲି ଚାକରାଣୀ, ମାଟି ଖପରାରେ ମୁଁ ପିଉଛି ତୋରାଣୀ। କାହିଁ ଗଲା ସୁନା ରୂପା ମୋ ଅଳଙ୍କାର, ଚୁନା ହୋଇଗଲା ମୋ ସୁଖର ସମ୍ଭାର। ସାତସିଆ ଲୁଗା ପିନ୍ଧି ଚାଲୁଛି ବାଟ, ମୁଠାଏ ଭାତରେ ମୁଁ ପୁରୁନି ଯେ ପେଟ। ହୀନସ୍ତା ହେଉଅଛି ତୁମକୁ ମୋର, ପାଦରେ ଫୁଟଇ କଣ୍ଟା ବଣେ ତାହାର। ମା ବୋଲି ଆହା ପଦେ ପାରୁନି କହି, ବୁଝେଇ ପାରୁନି ମୁଁ ଆଖି ଲୁହ ଦେଇ। ପୁନେଇର ଚାନ୍ଦ ମୁଁ ଗଲାଣି ଝାଉଁଳି, ସୁନା ଦେହରେ ବସିଛି ଆଣ୍ଠୁଏ ମଳି। ରୋଦନ କରନ୍ତି ରାଣୀ ହେଇଣ ଯେ ଅଧୀର, ଛାତି ତଳେ ମନ ହୁଏ ଅସ୍ଥିର, ଛାତି ତଳେ ମନ ହୁଏ ଅସ୍ଥିର। ଦୁଃଖ ସାଗରରେ ଏବେ ଭାସୁଛି ଭେଳା, ବୁଢ଼ୀ ବ୍ରାହ୍ମଣୀ ବଳେ ଗାଲରେ କଳା। ଏ କଳା ଅନ୍ଧାର ରାତି କେବେ ପାହିବ, ସକାଳ ସୂରୁଜ ପୁଣି ଆଖି ଦେଖିବ। ମନେ ମନେ ମହାରାଣୀ ହୁଅନ୍ତି ଗୁଣୀ, ହଁ ହୁଅନ୍ତି ଗୁଣୀ, ଆରେ ହୁଅନ୍ତି ଗୁଣୀ। ଏମିତି ପାର ହେବ ଦୁଃଖର ଉଜାଣି। ଦିନୁ ଦିନ ବ୍ରାହ୍ମଣୀ ଦିଏ ବେଶୀ କଷ୍ଟ, ନାଗୁଣୀ ପରି ତା ମନ ହୁଏ ଦୁଷ୍ଟ। ବିନା ଦୋଷରେ ସେହି ଦଣ୍ଡାଇ ତାହାଙ୍କୁ, ଫୋପାଡ଼ି ଦିଅଇ ସେ ଖାଇବା ଭାତକୁ। ରକତ ମାଉଁସ ଦେହ କେତେ ସହିବ, ପଦିଏ କହିଲେ ଜାଣ ଜୀବନ ଯିବ। ନାରିଙ୍ଗି ଶାଗ ଖାଇଛି ସ୍ୱାମୀ ତାହାର, ସହିବାକୁ ହେବ ଦୁଃଖ କଷ୍ଟ ତାହାର। ବିଧାତାକୁ ଡାକି ଡାକି ଗଲାଣି ଥକି, କାଳ ରାତି ଆଉ ବୋଧେ ଅଛି ତା ବାକି। କରମ ଆଦରି ପଡ଼ିଛି ଦୁଃଖିନୀ, ଆକୁଳେ ସଞ୍ଜ ସକାଳେ କରେ ଦଇନି। କରମ ଯାଇଛି ପୋଡ଼ି ବିଚାର ବିଧାତାର, ଦୁଃଖ ବେଳେ ହେଲ କାହିଁ ନିଷ୍ଠୁର, ଦୁଃଖ ବେଳେ ହେଲ କାହିଁ ନିଷ୍ଠୁର। ଏକ ଦିନ ପ୍ରଭାତରେ ସେହି ବ୍ରାହ୍ମଣୀ ଫୁଲ ଚାଙ୍ଗୁଡ଼ି ଦେଲା ରୋହିତକୁ ଆଣି। ଶୋଇ ରହୁଛୁ କିଆ ତୁହି ବିଛଣାରେ, ବୋପା ଧନ ଖାଉଛୁ କି ତୁହି ମଠରେ? ମାଟା ତୋର ଏଠି ଖାଉଛି ପଡ଼ି, ହଁ ଖାଉଛି ପଡ଼ି, ଆରେ ଖାଉଛି ପଡ଼ି। ବୋପାଟା କୁଆଡ଼େ ତ ଗଲାଣି ପଡ଼ି। ଫୁଲ ଆଣିବାକୁ ଯା କରିବି ପୂଜା, ନ ଆଣିଲେ ବାହାର କରିବି ତୋ ମଜା। ରୋହିତ ହାତରେ ଯେ ଧରିଲା ଚାଙ୍ଗୁଡ଼ି, ଫୁଲ ତୋଳିବାକୁ ସିଏ ଗଲା ବାହାରି।
ଭିତରେ ଯାଇ ହେଲା ପ୍ରବେଶ, ଫୁଲ ତୋଳୁଥିଲା ସେ ହୋଇ ହସ ହସ। ବିଷଧର ସର୍ପଟି ସେ ଗଛରେ ଥିଲା, ରୋହିତକୁ ସେଇ କ୍ଷଣେ ଦଂଶନ କଲା। ହାତରୁ ପଡ଼ିଲା ଖସି ଫୁଲ ଚାଙ୍ଗୁଡ଼ି, ଚାହୁଁ ଚାହୁଁ ଦେହରେ ବିଷ ଗଲା ଚରି। ପାଟିରୁ ତାହାର ବାହାରିଲା ଫେଣ, ଚେତା ଶୂନ୍ୟ ହେଇ ସେ ପଡ଼ିଲା ତକ୍ଷଣ। ଅନ୍ଧାର ଦିଶିଲା ତାକୁ ନ କହିଲା ବଚନ, ଲାଗିଲା କି ଚାଲିଯିବ ଜୀବନ, ଲାଗିଲା କି ଚାଲିଯିବ ଜୀବନ। ରୋହିତ ନ ଫେରିବା ବେଳ ଯେ ଦେଖି, ସବ୍ୟର ଫିଡ଼ିକିଲା ଡାହାଣ ଆଖି। ବିପଦ ପଡ଼ିଲା ପୁତ୍ରକୁ ମୋହର, କାମ ଛାଡ଼ି ଚାଲିଲା ଖୋଜିଲା ଏଥର। ଦେଖିଲା ପୁତ୍ର ତାର ଭୂଇଁରେ ପଡ଼ିଛି, ହଁ ଭୂଇଁରେ ପଡ଼ିଛି, ଆରେ ଭୂଇଁରେ ପଡ଼ିଛି। ସର୍ପ ଦଂଶନରେ ଗରଳ ବହୁଛି, କୋଳରେ ଆଉ ଯେ ଆଣିଲା ନନ୍ଦନ, ଜୀବନ ନାହିଁ ଦେହରେ କଲା କ୍ରନ୍ଦନ। ବ୍ରାହ୍ମଣୀ ବୁଢ଼ୀ ଯେ ଆଉ ନ ଆସିଲା, ଘର କୋଣରେ ସେହି ଲୁଚି ରହିଲା। ଧୂଳିରେ ଗଡ଼ିଗଲା ସବ୍ୟା ମହାରାଣୀ, ହାପୁତ୍ର ହାପୁତ୍ର କହି କାନ୍ଦିଲା ପୁଣି। ଛାଡ଼ିଗଲୁ ଏକା କରି ନୟନ ମଣି, ମଲା ବେଳେ ତୁଣ୍ଡରେ କିଏ ଦବ ପାଣି? ଆଣ୍ଠୁକୋଡ଼ା ହୋଇ ମୁଁ କି ଯଶ ପାଇବି, ଦୁଃଖ ବେଳେ କାହାକୁ ପାଖରେ ଦେଖିବି, କାହାକୁ ଡାକିବି ମୋର ଗୁଣି ନିଧି? ଏବେ ମୋର ହଜିଲା ମନରୁ ଯେ ବୁଦ୍ଧି। ନିଜକୁ ବୁଝେଇ ରାଣୀ ଧରିଛି କୁମର, ମଶାଣିକୁ ହୋଇଲା ସେ ବାହାର, ମଶାଣିକୁ ହୋଇଲା ସେ ବାହାର। ସକାଳରୁ ଦିନ ଆସି ସଞ୍ଜ ହୋଇଲା, ଚାହୁଁ ଚାହୁଁ ସଞ୍ଜ ଗଡ଼ି ଅନ୍ଧାର ହେଲା। ବିଲୁଆଙ୍କର ବଜେ କାନରେ ଶୁଭିଲା, ରାଣୀଙ୍କ ମନରେ ଟିକେ ଦମ୍ଭ ହେଲା। ସକାଳୁ ଚାଲି ଚାଲି ଗଲାଣି ଥକି, ହଁ ଗଲାଣି ଥକି, ହଁ ଗଲାଣି ଥକି। ମଶାଣି ପଡୁନି ବାଟେ ଚାଲିଛି ଦେଖି। ଅମା ଅନ୍ଧାର ରାତି ନଦୀ ସେ ମୁହଁ, ଶୁଭୁଥାଏ ପବନରେ କାନ୍ଦଣା କହ। ବାର ଗଡ଼ି ରାତି ଏବେ ହୋଇଣ ଗଲା, ମହାରାଣୀ ମଶାଣି ଦୁଆରେ ମିଳିଲା। କଇ କଇ କାନ୍ଦୁଥାଏ ଦୁଃଖିନୀ ରାଣୀ, ହରିଶ୍ଚନ୍ଦ୍ର ଏହି କାନ୍ଦ ପାରିଲେ ଶୁଣି। ଆପଣା ଲୁହ ଯେ ନ ପାରିଲେ ଚିହ୍ନି, ଗରଜିଲେ କ୍ରୋଧରେ ପରକାଶୀ ବାଣୀ। କଉଡ଼ି ନଦେଲେ ଶବ ହବନି ଦାହ, ଶବକୁ ନଦୀରେ ଭସେଇ ଦିଅ। ହାତ ଯୋଡ଼ି ମହାରାଣୀ କଲେ ବିନତି, ଦୁଃଖିନୀର ଶୁଣ ବାରେ ଏହି ମିନତି। ନିହାତି ନିରୀହ ମୁହିଁ ସଂସାରରେ ଦୁଃଖିନୀ, ମୋ ପ୍ରତି କରିବ ହେ ଦଇନି, ମୋ ପ୍ରତି କରିବ ହେ ଦଇନି। ପଚାରିଲେ ରାଜନ କୁହ ପରିଚୟ, ସଂସାରରେ ତୋର ନାହିଁ କେ ସହାୟ। କାନ୍ଦି କାନ୍ଦି ଦୁଃଖିନୀ କହଇ ଉତ୍ତର, ମୋ ପାଇଁ ବିଧାତା ହୋଇଲା ନିଷ୍ଠୁର। ସ୍ୱାମୀ ମୋର ହରିଶ୍ଚନ୍ଦ୍ର ଏ ରାଜ ରାଜା, ସିଏ ରାଜ ରାଜା, ହଁ ଏ ରାଜ ରାଜା, ମୁହିଁ ଯେ ତାଙ୍କର ଅଟେ ଭାରିଜା। ବିଶ୍ୱାମିତ୍ର ଋଷିଙ୍କୁ ଦେଇ ସବୁ ଦାନ, ଆମ ଶୂନ୍ୟ ହେଲେ ସ୍ୱାମୀ ସ୍ୱାମୀ ଡାକି।